ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ଇସ୍ତଫା ଦାବିରେ ଭୁବନେଶ୍ୱର ବାସଭବନ ଘେରିଲା ଛାତ୍ର କଂଗ୍ରେସ। ସେପଟେ ଗୋପ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିବ କମିଶନରେଟ୍ ପୋଲିସ। କଟକ ଜଗତପୁରରେ ମାତିଲେ ହାତୀ, ଦୁଇ ଜଣଙ୍କୁ କଚାଡ଼ି ମାରିଲା ଦନ୍ତା, ଭାଙ୍ଗିଲା ଘରଦ୍ୱାର, ଗାଡ଼ି। ନଦୀ ପାର ବେଳେ ଗୋଟିଏ ହାତୀ ମୃତ। ଡଙ୍ଗା ଓ କ୍ରେନ୍ ଯୋଗେ ଉଦ୍ଧାର କରାଗଲା ମୃତଦେହ। ସ୍ଥାନୀୟ ଅଞ୍ଚଳରେ ସ୍କୁଲ ବନ୍ଦ। ଘୋଡ଼ାଇବାକୁ ଲାଗିଛନ୍ତି 6 ଜଣିଆ ଟିମ୍। ପିଏଫଆଇ ବିରୋଧରେ କେନ୍ଦ୍ରର ବଡ଼ ଆକ୍ସନ। 5 ବର୍ଷ ପାଇଁ ବ୍ୟାନ୍ ହେଲା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ଚଢ଼ାଉ ବେଳେ ମିଳିଥିଲା ଭାରତକୁ ଇସଲାମିକ ଷ୍ଟେଟ୍ କରିବା ସମ୍ବନ୍ଧିତ ସିଡି ସହ ଆଇଡି ପ୍ରସ୍ତୁତ କରିବାର ଡକ୍ୟୁମେଣ୍ଟ। ଦୁଇ ଦଫାରେ ଗିରଫ ହୋଇଛନ୍ତି 247 ପିଏଫଆଇ ନେତା ଓ ସଦସ୍ୟ। ରାଜସ୍ଥାନ କ୍ରାଇସିସ୍ର କେଉଁଠି ପଡ଼ିବ ଫୁଲଷ୍ଟପ୍? ଦିଲ୍ଲୀ 10 ଜନପଥରେ ଅଙ୍କକଷା, ଡେରା ପକାଇଛନ୍ତି ପାଇଲଟ। ଆଜି ସୋନିଆଙ୍କୁ ଭେଟିପାରନ୍ତି ଗେହଲଟ। ଏପଟେ ଏକେ ଆଣ୍ଟୋନିଙ୍କୁ ଦିଲ୍ଲୀ ତଲବ। ବିଶୃଙ୍ଖଳା ପାଇଁ ତିନି ବିଧାୟକଙ୍କୁ ନୋଟିସ୍। କ୍ୟୁବାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼। ପଶ୍ଚିମ ଉପକୂଳରେ କରିଲା ଲ୍ୟାଣ୍ଡଫଲ୍। ବ୍ୟାପକ କ୍ଷୟକ୍ଷତି। 150 କିଲୋମିଟର ବେଗରେ ବହିଲା ପବନ, ବ୍ୟାପକ କ୍ଷୟକ୍ଷତି। ଫ୍ଲୋରିଡା ମୁହାଁ ଝଡ଼, ଜରୁରୀକାଳୀନ ସ୍ଥିତି ଘୋଷଣା, ବିମାନ ବାତିଲ। ଏବଂ କବ୍ଜା ହୋଇଥିବା ୟୁକ୍ରେନ୍ର ଚାରୋଟି ପ୍ରଦେଶରେ ମସ୍କୋର ଜନମତ ସଂଗ୍ରହ। ରୁଷିଆ ସହ ସାମିଲ ହେବା ନେଇ ଜନସାଧାରଣ ମତ ଦେଇଥିବା ସୂଚନା। ୟୁକ୍ରେନ୍ର 15% ଅଞ୍ଚଳ ରହିଛି ଏହି ଚାରୋଟି ପ୍ରଦେଶରେ। ସେପଟେ ଜାତିସଂଘରେ ରୁଷିଆ ବିରୋଧରେ ପ୍ରସ୍ତାବ ଆଣିବାକୁ ଆମେରିକାର ଯୋଜନା।